ଆମେ ସମସ୍ତେ ଜାଣୁ ଯେ ଫଳ ଶରୀର ପାଇଁ ବହୁ ଉପକାରୀ। ତେଣୁ ସମସ୍ତେ ନିଜ ଖାଦ୍ୟ ତାଲିକାରେ ଫଳକୁ ଯେମିତି ବି ହେଉ ସାମିଲ କରିବାକୁ ଚେଷ୍ଟା କରିଥାନ୍ତି। ହେଲେ ଫଳ କିଣିବା ବେଳେ ଯଦି ଭଲ ଫଳ ବାଛି ନ ଆଣିବା, ତେବେ ସ୍ୱାସ୍ଥ୍ୟ ଖରାପ ହେବାର ବି ଆଶଙ୍କା ଥାଏ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ଭଲ ଫଳ କିଣିବାରେ ଆମକୁ ଫଳ ଉପରର ଷ୍ଟିକର ସାହାଯ୍ୟ କରିପାରିବ। ଅନେକ ଲୋକ ଆଜି ବି ନ ଜାଣି ନ ଏହାକୁ ଅଣଦେଖା କରିଦିଅନ୍ତି। ଜାଣି ରଖନ୍ତୁ, ଏଇ ଷ୍ଟିକରରେ ଏକ କୋଡ୍ ଥାଏ, ଯାହାକି ଫଳ ସମ୍ପର୍କରେ ଦେଇଥାଏ ତଥ୍ୟ, ଯେମିତିକି ଏହାର ଗୁଣବତ୍ତା। ଷ୍ଟିକର ମାଧ୍ୟମରେ ଜାଣିହେବ କେଉଁ ଫଳକୁ ରାସାୟନିକ ସାର ବ୍ୟବହାର କରି ଉତ୍ପାଦନ କରାଯାଇଛି ଓ କାହାକୁ ପ୍ରାକୃତିକ ତଥା ଅର୍ଗାନିକ ଉପାୟରେ ଚାଷ କରାଯାଇଛି। ତେଣୁ କୋଡ ଦ୍ୱାରା ଭଲ ଫଳ ବାଛିବା ସହଜ ହୋଇଯାଏ। ଫଳ ଉପରର ଷ୍ଟିକରରେ ଥିବା ଏହି କୋଡକୁ PLU, price look up code କୁହାଯାଏ। ଫଳ ଉପରେ ଲାଗିଥିବା 4 ଅଙ୍କର PLU code, ଯାହାକି 12ରୁ ଆରମ୍ଭ ହୁଏ, ତାର ଅର୍ଥ ହେଉଛି ଏହି ଫଳ ଚାଷରେ ପାରମ୍ପରିକ ପଦ୍ଧତିର ବ୍ୟବହାର ହୋଇଛି। ହେଲେ ଏହା ଅର୍ଗାନିକ ନୁହେଁ। ଏହି ଫଳ ସ୍ୱାସ୍ଥ୍ୟ ପ୍ରତି ବିଶେଷ ହାନିକାରକ ହୋଇନଥାଏ। ଏହା ଟିକେ ଶସ୍ତାରେ ବି ଉପଲବ୍ଧ ହୁଏ। ନମ୍ବରରୁ ଆରମ୍ଭ ହେଉଥିବା 5 ଅଙ୍କର କୋଡ୍ କୌଣସି ଫଳ ଅବା ପନିପରିବା ଉପରେ ଥିଲେ ତାହା ଜିଏମ୍ଓ, ଜେନେଟିକାଲି ମୋଡିଫାଏଡ ଅର୍ଗାନିଜମ ଦ୍ୱାରା ଚାଷ ହୋଇଛି। ହେଲେ ଫଳ କିଣିବା ବେଳେ ଯଦି ଦେଖିବେ କି 5 ଅଙ୍କର କୋଡରୁ ଆରମ୍ଭ ହେଉଛି, ତେବେ ସେହି ଫଳକୁ ବିନା କୀଟନାଶକ ବ୍ୟବହାରରେ ଅର୍ଗାନିକ ଉପାୟରେ ଚାଷ କରାଯାଇଛି। ତା ସହ ଏହାକୁ ଚାଷ କଲାବେଳେ ପୁରାତନ ପଦ୍ଧତିର ବ୍ୟବହାର ବି ହୋଇଛି। ତେଣୁ ଏହି ଫଳ ସ୍ୱାସ୍ଥ୍ୟ ପାଇଁ ହିତକର।